ଷଷ୍ଠ ବାର୍ଷିକ ଖଣ୍ଡବନ୍ଧ ମହୋତ୍ସବ 2022ରେ ପାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ଷଷ୍ଠ ବାର୍ଷିକ ଖଣ୍ଡବନ୍ଧ ମହୋତ୍ସବରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ। ଏହି କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ନବମ ଓ ଦଶମ ଛାତ୍ରଛାତ୍ରୀମାନଙ୍କ ଜାତୀୟ ସଙ୍ଗୀତ ଗାନ କରିବା ପରେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉକ୍ତ ମହୋତ୍ସବରେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟକ୍ଷା ମମତା ସାମଲ, ଖଣ୍ଡବନ୍ଧ ପଞ୍ଚାୟତର ସରପଞ୍ଚ ମଳୟ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଯୁବ ଆଦର୍ଶ ରଞ୍ଜନ ନାୟକ, ନରୋତ୍ତମ ସାହୁ, ଯୁବ ଉଦ୍ୟୋଗପତି ଅଜିତ ସାହୁ, ମୁଖ୍ୟବକ୍ତା ସୀତାକାନ୍ତ ପଣ୍ଡା, ଖଣ୍ଡବନ୍ଧ ମହୋତ୍ସବର ସଭାପତି ଇଞ୍ଜିନିୟର ସତ୍ୟବ୍ରତ ବାରିକ ବିବରଣୀ ପାଠ କରିଥିଲେ। 16 ଗୋଟି ଯୁବକ ସଂଘକୁ ନେଇ ଖଣ୍ଡବନ୍ଧ ମହୋତ୍ସବ 2008 ମସିହାରେ ପ୍ରଥମେ ଟାଇଗର କ୍ଲବ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ। ଗ୍ରାମାଞ୍ଚଳର କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥାଏ।
ବେହେରା, ଖଣ୍ଡବନ୍ଧ ମହୋତ୍ସବ ପରିବାରର ସେକ୍ରେଟାରୀ। ଆଉ ଆଜି ଯାହା ହଉ ବହୁତ ଖୁସିର ଦିନ ଗୋଟେ, ଯାହା ଯେ ଆମର ସଭା ଏବଂ ଅନ୍ୟ ସବୁ କାର୍ଯ୍ୟକଳାପ ଏହି କାର୍ଯ୍ୟକ୍ରମ ଆପଣଙ୍କର 4 ଦିନ ଯାଏ ଚାଲିବ।
ଚାଲିବ କାର୍ଯ୍ୟକ୍ରମ।
ପ୍ରଥମ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିନ ଆମ ପିଲାମାନଙ୍କୁ ନେଇ ମଧ୍ୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ତୃତୀୟ ଦିନ ଆପଣଙ୍କର ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ରହୁଛି, ଭଦ୍ରକରୁ ଆସୁଛନ୍ତି ସେମାନେ, ଏବଂ ଚତୁର୍ଥ ଦିନ ଆପଣଙ୍କର ଆମର ଏଇ ଯେଉଁ ପିଲାମାନଙ୍କୁ ପୁରସ୍କାର ବିତରଣ ରହିବ। ଏବଂ
16ଟି କ୍ଲବକୁ ନେଇକି କେତେ ଶୃଙ୍ଖଳାବଦ୍ଧ ଭାବେ କରୁଛନ୍ତି, କେମିତି ଷ୍ଟ୍ରାଟେଜି ବନେଇଥିଲେ?
ଆମେ ଯେତେବେଳେ ସାର୍ ପ୍ରଥମେ କରିଥିଲୁ, ବହୁ ପରିଶ୍ରମ କରିବାକୁ ପଡ଼େ। ଆପଣ ଜାଣିଛନ୍ତି, ଯେକୌଣସି ବଡ଼ ଜିନିଷ କରିବାକୁ ହେଲେ ବହୁତ ଛୋଟ ଛୋଟ ଜିନିଷକୁ ନେଇକରି ଆପଣ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଯାହା ହଉ, ଆମର ଭାଇମାନେ, 16ଟି କ୍ଲବ୍ର ଭାଇମାନେ ବହୁତ ଶୃଙ୍ଖଳିତ ଏବଂ ସେମାନେ ବହୁତ ଆମକୁ ସାହାଯ୍ୟ ସହଯୋଗ କରନ୍ତି ଏବଂ ପ୍ରତ୍ୟେକ ଜିନିଷରେ ଆମ ସହିତ କାନ୍ଧ ମିଳେଇ କାନ୍ଧ ଚାଲିଥିବାରୁ ଆମେ ଆଜି ଏହି ସଫଳତାରେ ପହଞ୍ଚି ପାରିଛୁ।
ପରିଚୟଟା।
ମୁଁ ଖଣ୍ଡବନ୍ଧ ମହୋତ୍ସବର ପ୍ରେସିଡେଣ୍ଟ ସତ୍ୟବ୍ରତ ବାରିକ। ମୁଁ ଆଜି ବହୁତ ଖୁସି ଅଛି, ଏତେ ଶାନ୍ତି ଶୃଙ୍ଖଳାରେ ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ଆମ ସହିତ ଯୋଗ ଦେଇଥିବା ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଆସି ଆମ ସହିତ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ ଆମେମାନେ ବହୁତ ଖୁସି ଅଛୁ।
ପ୍ରତିଶ୍ରୁତିରେ କ'ଣ ଆଶା ରଖିଥିଲେ?
ଆମେ ଯେଉଁ ପ୍ରତିଶ୍ରୁତି ଦେଇ ଆଶା ରଖିଥିଲୁ, ଆମର ମହୋତ୍ସବ ପାଇଁ ଘର ନଥିଲା, ଗ୍ରାଉଣ୍ଡରେ ଲାଇଟ୍ ନଥିଲା, ଆଉ ଆମ ସ୍କୁଲର ଶିକ୍ଷକ ଅଭାବ ଅଛନ୍ତି। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଯେମିତି ହେଲେ ପୂରଣ କରିବେ। ଧନ୍ୟବାଦ।
ମୁଁ ଗନ୍ଦିଆ ବ୍ଲକର ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ଆଜି ଖଣ୍ଡବନ୍ଧ ମହୋତ୍ସବକୁ ଆସିଥିଲେ, ଷଷ୍ଠ ବାର୍ଷିକ ମହୋତ୍ସବ ଚାଲିଛି, କ'ଣ କହିବେ? ଆପଣଙ୍କୁ ନୂଆଖାଇର ଜୁହାର, କ'ଣ ଆପଣ?
ଆଜିର ଏଇ ଗଣେଶ ଚତୁର୍ଥୀ ଉପଲକ୍ଷେ ଏଇ ଷଷ୍ଠ ବାର୍ଷିକ ମହୋତ୍ସବ ଯେଉଁ ଖଣ୍ଡବନ୍ଧରେ ଆୟୋଜନ କରିଛନ୍ତି, ଆୟୋଜନ କରିଥିବା ସମସ୍ତ ଯୁବକ ଭାଇମାନଙ୍କୁ, 16ଟି କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କର ସହଯୋଗରେ ଏଠି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ଆଜି ଏ ପ୍ରୋଗ୍ରାମ ସବୁ ଆୟୋଜନ ହେଇଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେମାନଙ୍କର ଏକତାକୁ ଦେଖି ମୋ ମୁଣ୍ଡ ଆଜି ଆପେ ଆପେ ନଇଁଯାଉଛି।
କ'ଣ ବାର୍ତ୍ତା ଦେବେ?
ତାଙ୍କର ଏଇଭଳି ଭାବରେ ଏଇ ଯେଉଁ ଏକତାଟା ସବୁବେଳ ପାଇଁ କେମିତି ରହୁ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଗ୍ରାମର ଏ ଅନୁଷ୍ଠାନ ଏଇଭଳି ଭାବରେ ସବୁବେଳେ ପାଇଁ ଉନ୍ନତି ହେଉ।
ଅର୍ଚ୍ଚନା ପୁରାଣ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ।
ଏ ଖଣ୍ଡବନ୍ଧ ମହୋତ୍ସବ ଷଷ୍ଠ ବାର୍ଷିକ ପଦାର୍ପଣ କରିଛି, ଆପଣମାନେ ଆସି ପହଞ୍ଚିଥିଲେ, ଆପଣଙ୍କୁ ଏ ନୂଆଖାଇର ଜୁହାର। ଯେହେତୁ ପଶ୍ଚିମ ଓଡ଼ିଶା ଗଣପର୍ବ ଗୋଟେ, ଆଉ ଆଜି ଏଇ ପହଞ୍ଚିଥିଲେ, କ'ଣ କହିବେ ଆଗାମୀ?
ଆଜି ଥିଲା ଆମର ଖଣ୍ଡବନ୍ଧ ମହୋତ୍ସବ ଷଷ୍ଠ ବାର୍ଷିକ ଉତ୍ସବ ଥିଲା। ଆଜି ଏଠାରେ ଆମେ ଉପସ୍ଥିତ ଥିଲୁ। ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟ, ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ଅବସର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ ଏବଂ ସମସ୍ତ ଜିଲ୍ଲା ପରିଷଦ ଏବଂ ଆମର ସମିତି ସଭ୍ୟ, ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ଼ର 2 ବର୍ଷ ପରେ ଏ ଯେଉଁ ମହୋତ୍ସବ ଅନୁଷ୍ଠିତ ଆଜି ହେଇଛି ଏ ଖଣ୍ଡବନ୍ଧରେ, ତ ଦେଖିବାକୁ ମିଳିଥିଲା ଲୋକମାନଙ୍କ ମନରେ ବହୁତ ଆନନ୍ଦ ଆଉ ଉତ୍ସାହ ରହିଥିଲା। 16ଟି ଆମର କ୍ଲବର ପିଲାମାନଙ୍କର ମିଳିତ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବହୁତ ଭଲ ଲାଗିଲା ଏବଂ ଆଗାମୀ ଦିନରେ କିଭଳି ଭାବରେ
ଆମ ମାଟିର ବୋହୂ ହିସାବରେ ଆପଣ ପ୍ରତି ଏ ପିଲାମାନଙ୍କର ଗୋଟେ ଆଶା ରହୁଛି, ଯେଉଁଭଳି ଭାବରେ କି ଆଗାମୀ ଯେଉଁ ପ୍ରତିଭାମାନେ ବାହାରୁଛନ୍ତି।
କେବେ ଗନ୍ଧିଆରୁ ଜିଲ୍ଲା ସ୍ତରରେ କିଏ ସମ୍ମାନିତ ହେଉନାହାନ୍ତି।
ଆଜ୍ଞା।
ତେଣୁ ଯାହା ଆଶା ରହିବ ଯେ ଜିଲ୍ଲା ସ୍ତରୀୟ ଅଗଷ୍ଟ 15, ଜାନୁଆରୀ 26ରେ ଏମିତି ଏଭଳିଆ କରିବା କରାଯିବ।
ନିଶ୍ଚିତ ଭାବରେ ମୁଁ ଯେହେତୁ ମୋ ଜୋନ୍ର, ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ମୋ ଜୋନ୍ର ଏଇ ଯେଉଁ ଖଣ୍ଡବନ୍ଧ ପଞ୍ଚାୟତ ରହିଛି, ତ ଆମର ଏଠାରେ ବହୁତ ପ୍ରତିଭା ମଧ୍ୟ ଆଜି ଆମେ ଦେଖିବାକୁ ପାଇଛୁ। ସେମାନଙ୍କୁ ମଧ୍ୟ ଏଠାରେ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏମାନେ କିଭଳି ଭାବରେ କେବଳ ଆମର ଏହି ପଞ୍ଚାୟତରେ ସୀମିତ ନ ରହି ଆଗକୁ ଜିଲ୍ଲା ସ୍ତରକୁ ଯାଆନ୍ତୁ ଏବଂ ରାଜ୍ୟ ସ୍ତରକୁ ଯାଆନ୍ତୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ପକ୍ଷେ ଯାହା ସମ୍ଭବ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ସେମାନଙ୍କୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ଷଷ୍ଠ ବାର୍ଷିକୀ ଖଣ୍ଡବନ୍ଧ ମହୋତ୍ସବ ଆସିଥିଲେ, କ'ଣ ତାର ଆଗାମୀ ରଣନୀତି ରହିବ?
ଆଜି ବି ଆପଣମାନେ ନୂଆଖାଇ ଜୁହାର। ଆଜି ଗଣେଶ ଚତୁର୍ଥୀ ଉପଲକ୍ଷେ ଏଠି 16ଟି କ୍ଲବ୍ ଅଛି, 19ଟି ପୂଜା ମେଢ଼ ଅଛି। ତାଙ୍କର ସଭାପତି ଆମର ଇଞ୍ଜିନିୟର ବାରିକ ବାବୁ ମୋ ସହିତ ଠିଆ ହେଇଛନ୍ତି। ଇଏ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମହୋତ୍ସବ। ମୁଁ ଧନ୍ୟବାଦ ଦେବି ଯେ 16ଟି କ୍ଲବ୍ ପିଲାଙ୍କୁ, ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଏବଂ 19ଟି ମେଢ଼ର ତାଙ୍କ କର୍ମ ଧନ୍ୟବାଦ ଦେବି ଯେ ଖଣ୍ଡବନ୍ଧ ଭଳିଆ ପଞ୍ଚାୟତ ଏତେ ଗାଦରିଂ, ଏଇଭଳିଆ ସାଜସଜା ଏଇଭଳିଆ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ତାଙ୍କର ଧନ୍ୟବାଦ ଦେବାର ସୁଯୋଗ ଅଛି ତାଙ୍କୁ ଦେବା ପାଇଁ। କିନ୍ତୁ ଗୋଟିଏ ତାଙ୍କୁ ଅନୁରୋଧ କରିଛି ଯେ ଶାନ୍ତି ଶୃଙ୍ଖଳା କରନ୍ତୁ ସବୁବେଳେ ଏବଂ ଏ କିଭଳି ଭାବରେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ହେଇପାରିବ ଏବଂ ଯେଉଁ ପ୍ରତିଭାମାନେ ଲୋକାୟିତ ହିସାବରେ ଲୁଚି ରହିଛନ୍ତି ସେ ତାଙ୍କୁ ବାହାର କରୁଛନ୍ତି ଏବଂ କିଛି ଇଭେଣ୍ଟ ବି ଅଛି ଛୋଟ କଳାକାରଙ୍କୁ ନେଇ ଏ ଗ୍ରାମ ପଞ୍ଚାୟତର। ବହୁତ ଭଲ ଲାଗିଲା। ଏବଂ ଏଭଳିଆ ଆମର ପଲ୍ଲୀ, ଯେଉଁ ପଲ୍ଲୀ ପ୍ରତିଭା ଦେଇଛନ୍ତି, ସେ ଆହୁରି ଖୁସି ଲାଗିଲା ଯେ ପଲ୍ଲୀ କହିଲେ ଆମ ଗ୍ରାମାଞ୍ଚଳ ପଲ୍ଲୀ କୁହାଯାଉଥିଲା ଆଗରୁ, ସେ ପଲ୍ଲୀ ଭିତରେ ମଲ୍ଲୀ କେତେ ଅଛନ୍ତି ସେ ତାକୁ ବାଛୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ନୂଆଖାଇ ଜୁହାର, ଅଭିନନ୍ଦନ ଜଣାଇ ଶୁଭେଚ୍ଛା ଦେବି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odia.